ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୋ ପାଇଁ ସବୁ ମସ୍ତ ରହେ। ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ଚାଲ ଯିବା। କିନ୍ତୁ ଭୋକ କଲି ବହୁତ ଜୋରେ, ଗୋଟେ ଖାଇଦେବା ଥରେ। ଖାଇ ଦେଇକିରି କ'ଣ କରିବାକୁ ପଡ଼ିବ। ଆଉ ହେଇଗଲି ରେଡ଼ି, ତରକାରୀ ଫରକାରୀ ମାନେ ବନ୍ଦ କରିଥିଲି। ଚାଲ ଖାଇଦେବା। ମାନେ ମୋର ତ ଖିଆ ପିଆ ଶେଷ, ଟିକେ ରେଷ୍ଟ କରିବା। ଚାଲ, ମୋ ନିଦ ଲାଗିଲି ବହୁତ ଜୋରେ। ମୁଁ ତ ଜଷ୍ଟ ଏଇନେ ବ୍ରହ୍ମଗିରିରୁ ଆସିଥିଲି। ବ୍ରହ୍ମଗିରିରୁ ମାନେ ଯାଉଛି ଘରକୁ। ମାନେ ମୋବାଇଲଟା ଠିକ୍ କରିବାକୁ, ମୋବାଇଲଟା ମାନେ ତା ଭିତରେ ଗୁଣ୍ଡ ଗାଣ୍ଡି ପଶିଯାଇଛି, ସେଥିପାଇଁ ଚାର୍ଜ ଫାର୍ଜ ଠିକ୍ ସେ ନେଉନି। ହେଲେ କଡ଼ା କାଢ଼ିଲା ଏଇନେ ଗୁଣ୍ଡ ଗାଣ୍ଡି। ତାପରେ କହିଲା ଯଦି କ'ଣ ହୁଏ ଆଉ ନୂଆଟେ ପଡ଼ିବ। ମୁଁ କହିଲି ହଉ ଚାଲ, ସେ କେତେ ଦିନ ଚାଲି ଚାଲିଯିବ। ଚାଲ, ମୁଁ ତ ଆସିଥିଲି ଟାଙ୍କିକି, ଟାଙ୍କିରୁ ଯାଉଛି ମୋବାଇଲ ଦୋକାନ ଅଛି, ଟାଙ୍କିକି ଆସିଲି। ତାପରେ ଘର ଚାଲ ଯିବା। ମୁଁ ତ ଆସିକି ମାନେ କାଠଆଡ଼ି ଛକା ଛିଡ଼ା ହେଇଛି। ତାପରେ କାହିଁକିନା ବାଳଟା କାଟିବି ଯେ ମାନେ ସେଲୁନ୍ ଦୋକାନ ବନ୍ଦ, କୁଆଡ଼େ ଯାଇଛି ଗୋଟେ। ହଉ ଚାଲ ଯିବା ଘରକୁ, ଆଉ କାଲି ଆସିବା, ଯିବା ବୁଲି ବୁଲିକା ଘରକୁ କାଟିକିରି। ମୋ ଚୁଟି ତ ମାନେ ବଡ଼ ବଡ଼ ହେଇଗଲି ଯେ ମାନେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଫିର ଆହୁରି ଟିକେ ଆଗକୁ ଅଛି କାମ, ଘର କାମ। ଚାଲ ହଉ ଯିବା। ମୁଁ ତ ଆମର ବ୍ରହ୍ମଗିରିରୁ ଆସିକିରି କାଠଆଡ଼ି ଛିଡ଼ା ହେଇଥିଲି। ତାପରେ ଏଠିକି ଆସିଲି ଆମର ବିଜୁପୁର ଛକ ଛିଡ଼ା ହେଇଛି। ମାନେ ବରଫଟା ଏଇଠି ଅଛି ତ ମସ୍ତ ଲାଗୁଛି। ଯିବା ଚାଲ ମାନେ ଘରକୁ। ତାପରେ ବି ଦେଖନ୍ତୁ, ଧାନ ଫାନ ତ ସବୁଆଡ଼େ ହେଇଛି, ସବୁ ଏବେ ଲଗିଆ ହେଇଛି। ମୁଁ ତ ଆମର ବ୍ରହ୍ମଗିରିରୁ ଆସିଲି ହାରି। ତାପରେ ଆସିକିରି ଆମର ବାରିଆଡ଼େ, ଆମ ବାରିଆଡ଼େ ତ ମାନେ ଗେଣ୍ଡୁ ଫୁଲ ମସ୍ତ ହେଇଛି। ତାପରେ ଆମେ ବହୁତ ଆମର ସାଇ ଓଳିଆଳି କରିଛି। ଦେଖନ୍ତୁ, ଆମର ବାରି ପଛପଟ ଏମିତି ହେଇଛି।